ସେନାପତି ବୃନ୍ଦ,
ମହାରାଜ।
ମୁଁ ଆଜି ବହୁତ ଖୁସି। କାହିଁକି ଜାଣ?
କାହିଁକି ମହାରାଜ?
ଆଜି ପର୍ଯ୍ୟନ୍ତ ମୋର ଏଇ ସ୍ୱର୍ଣ୍ଣମୟ ଲଙ୍କାର ସମସ୍ତ ପ୍ରଜାମାନଙ୍କୁ ବିଧିବଦ୍ଧ ଭାବେ ପାଳନ କରି ଆସିଛି।
ଜୟ ଲଙ୍କାଧୀଶ୍ୱର ପ୍ରତାପୀ ରାବଣେଶ୍ୱରଙ୍କର ଜୟ। ଲଙ୍କାଧୀଶ୍ୱର ପ୍ରତାପୀ ରାବଣେଶ୍ୱରଙ୍କର ଜୟ। ଲଙ୍କାଧୀଶ୍ୱର ପ୍ରତାପୀ ରାବଣେଶ୍ୱରଙ୍କର।
ଆଉ କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ସେଇ ପିତାମହ ବ୍ରହ୍ମାଙ୍କ ଠାରୁ 56 ଘଣ୍ଟା ଯୁଗକୁ ମୁଁ ବର ପ୍ରାପ୍ତ ଲାଭ କରିଛି। ସେନାପତି ବୃନ୍ଦ, ହରେ ତୁମ୍ଭମାନଙ୍କୁ ମୁଁ ସାବଧାନ କରିଦେଉଛି।
ଆଜ୍ଞା ମହାରାଜ, ଆଜ୍ଞା ମହାରାଜ।
ଆରେ ସେ ଦେବତା ମାନେ ମୋ ଉପରେ କୋପ ଦୃଷ୍ଟି ରଖିଛନ୍ତି, ତେଣୁ ସେମାନଙ୍କ ପ୍ରତି ତମେ ଖୁବ ସତର୍କତାର ସହିତ ଜଗି ରହିଛ। ହଁ ସେନାପତି ବୃନ୍ଦ, ଆଜିର ଏ ଖୁସିର ମୁହୂର୍ତ୍ତ ପାଇଁ, ଆଜି ତୁମ୍ଭମାନଙ୍କୁ ଖୁସି କରେଇବା ପାଇଁ ଟୋକାଅ ନର୍ତ୍ତକୀ।
ଯଥାଦେଶ ମହାରାଜ, ମହାରାଜ।
ଧେଇ ଧିନ୍ନା କିଟା ତା ଧୁନ୍ନା କିଟା ତା ତା ଧୁନ୍ନା କିଟା ତା। ଧେଇ ଧିନ୍ନା କିଟା ତା ଧୁନ୍ନା କିଟା ତା ତା ଧୁନ୍ନା କି। ଧେଇ ଧିନ୍ନା କିଟା ତା ଧୁନ୍ନା କିଟା ତା ତା ଧୁନ୍ନା କିଟା ତା। ଧେଇ ଧିନ୍ନା କିଟା ତା ଧୁନ୍ନା କିଟା ତା ତା ଧୁନ୍ନା କିଟା ତା। ଆ ଆ କୃତକଦିଗିନ ଧା କୃତକଦିଗିନ ଧା ଦାଦା କୃତକ ଧା।
ନାଚ ନାଚ ନର୍ତ୍ତକୀ, ନାଚ ନର୍ତ୍ତକୀ, ତମ ପାଦର ରୁଣଝୁଣ ଶବ୍ଦରେ ମୋର ଏଇ ସ୍ୱର୍ଣ୍ଣମୟ ଲଙ୍କାକୁ ପ୍ରସ୍ଫୁଟିତ କର।
ଧେଇ ଦା ଧିନ୍ ଧିନ ଗଦ ଗଡ ଧୁନ୍ ଧୁନା ଧେଇ ଦା ଧିନ୍ ଧିନ ଗଦ ଗଡ ଧୁନ୍ ଧୁନା ଧେଇ ଦା ଧିନ୍ ଧିନ ଗଦ ଗଡ ଧୁନ୍ ଧୁନା ତା ଜଡ଼ା ମ ତା ଜଡ଼ା ମ ତା ଜଡ଼ା ମ ଦଗଡ଼ ଦଗ ତା ଜଡ଼ା ମ ତା ଜଡ଼ା ମ ତା ଜଡ଼ା ମ ଦଗଡ଼ ଦଗ ତା ଜଡ଼ା ମ ତା ଜଡ଼ା ମ ତା ଜଡ଼ା ମ ଧା କୃତା କଦିଗିନ ଧା କୃତା କଦିଗିନ ଧା ଦା ଦା କୃତ ଧା। ବାଜରେ ବାଜରେ ମିଳନର ମଧୁ ବୀଣା ବାଜରେ। ବାଜରେ ବାଜରେ ମିଳନର ମଧୁ ବୀଣା ବାଜରେ। କୋଇଲିର ସ୍ଥାନେ ବାଜୁଛି ବାଜା, କୋଇଲିର ସ୍ଥାନେ ବାଜୁଛି ବାଜା, ନାଚେ ମୋ ମନ ମନ୍ଦିରେ। ବାଜରେ ବାଜରେ।
ଆ ଆ ନିଜାମାନି ସା ପାନି ବାବା ନେ ନେ ନିଜାମାନି ସା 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 ପାନି ବାବା ନେ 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 ନିସା ନେ ପାନେ ପା ମା ପା ମା ଗା ବା ଗା ମା ଗା ରେ ଗା ରେ ଗା ରେ ସା ସା ମା ଗା ରେ ଗା ରେ ଗା ରେ ସା ସା ମା ଗା ରେ ଗା ରେ ଗା ରେ ସା। ଯକ୍ଷ ରକ୍ଷ ନାଗ ନର କି ନର ପ୍ରଭୁ ପାଦେ ସର୍ବେ ଛନ୍ତି କିଙ୍କର। ବାଜେ ବିଜୟ ବାଜା ଉଡ଼େ କିରତି ଧ୍ୱଜା ଛନକା ହୁଏ ମୋ ଛାତିରେ। ବାଜରେ ବାଜରେ ଲୁଚକାଳି ଖେଳି ବନ୍ଧୁଆ ମିଳନ ନୟନ ଯୁଗଳେ। ଆ ଆ ସାରେ ଗ ମ ପ ଧ ନି ସା ସା ନି ଦ ପ ମ ଗ ରେ ସା। ସାରେ ଗ ମ ପ ଧ ନି ସା ସା ନି ଦ ପ ମ ଗ ରେ ସା। ସାରେ ଗ ମ ପ ଧ ନି ସା ସା ନି ଦ ପ ମ ଗ ରେ ସା। ନି ସା ନି ସା ମ ପ ମ ପ ନି ସା ନି ସା ମା ନି ପା ନି ମ ପ ମ ପ ଗ ମ ଗ ମ ବ ଗ ରେ ଗ ରେ ଗ ରେ ସା ସା ଗ ରେ ଗ ରେ ଗ ରେ ସା ସା ଗ ରେ ଗ ରେ ଗ ରେ। ବାଦଲର ତଳେ ଲୁଚକାଳି ଖେଳି ବନ୍ଧୁଆ ମିଳନ ନୟନ ଯୁଗଳେ। ସହି ହୁଏ ନାହିଁ ମନର କୁହୁକ ପ୍ରୀତିର ନିଶା ଘରେ। ବାଜରେ ବାଜରେ।
ସୁନ୍ଦର, ବହୁତ ସୁନ୍ଦର। ହଁ ନର୍ତ୍ତକୀ, ବର୍ତ୍ତମାନ ତମ ନାଚ ଗୀତ ବନ୍ଦ କର। ହଉ, ଏଇ ନିଅ ତମ ପୁରସ୍କାର।
ଆ ଆ ଆ ଆ
ସେନାପତି ବୃନ୍ଦ, ଆଚ୍ଛା କହିପାରିବ, ଆରେ ମୋ ଭଳି ଗୋଟାଏ ସମବୀର ଅଛି କି ଏଇ ତ୍ରିଜଗତ ମଧ୍ୟରେ?
ମହାରାଜ, ଅଛି କେଇ ମହାରାଜ, ଆପଣଙ୍କ ଯଶକୃତି ଏ ତ୍ରିଜଗତ ହୋଇଛି ପ୍ରଚାର। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଶୁଣି ତୃପ୍ତ ହୁଅନ୍ତି ଆପଣଙ୍କର ନାମ।
ରାବଣ, ମୁଁ ରାବଣ। ସ୍ୱର୍ଗ ସ୍ୱର୍ଗ, ମର୍ତ୍ତ୍ୟ ମର୍ତ୍ତ୍ୟ ଆଉ ପାତାଳକୁ ପାତାଳକୁ ନିଜ ବାହୁ ବଳେ ଛିଡ଼ି କରିଛି ମୁଁ ଶାସନ।
ବ୍ରହ୍ମ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଏମିତିକି 33 କୋଟି ଦେବତାକୁ ଖଟାଇଛି ପାଦରେ ମୋହର। ଆଉ କୈଳାସଗିରିକୁ ଉଦ୍ଘାଟନ କରି ଏଇ ରାବଣ ନାମ କରିଛି ଧାରଣ। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସେମାନଙ୍କ ମୃତ୍ୟୁଦାତା ଯେଉଁ ଜନ୍ତୁପତି ଯମ କିଙ୍କର ପାଦ ତଳେ ଖଟୁଛି ମୋହର। ଆଉ ଯେଉଁ ପିତାମହ ବ୍ରହ୍ମ ଯେ କି ଏଇ ସାରା ସୃଷ୍ଟିକୁ ନିର୍ମାଣ କରିଛି, କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ 56 ଘଣ୍ଟା ଯୁଗକୁ ପାଇଛି ମୁଁ ବର। ସେନାପତି ବୃନ୍ଦ, ଆଉ ଯୋଉ କୈଳାସ ଅଧେଶ୍ୱର, ଏଇ ଦେବତା ମାନଙ୍କ ଭିତରେ କୁଆଡେ ସେ ଦେବଦେବ ମହାଦେବ ହସ୍ତେ ଧରି ଡମ୍ବୁରୁ ତ୍ରିଶୂଳ ସଦା ସର୍ବଦା ଅସୁର ନୀଳୟ କରଇ ତାଣ୍ଡବ।
ମହାରାଜ,
କହିପାରିବ ସେନାପତି ବୃନ୍ଦ? ଆରେ ମୋ ଭଳି ଗୋଟାଏ ଭାଗ୍ୟବାନ ରାଜା ଅଛି ଏଇ ତ୍ରିଭୁବନ ମଧ୍ୟେ।
ହଁ ମହାରାଜ, ଆପଣଙ୍କର ତ ନାମ ଏ ତ୍ରିଜଗତ ହୋଇଛି ପ୍ରଚାର, ଏହା ସତ୍ୟ ମହାରାଜ।
ରକ୍ଷା କର ରେ ଭାଇ। ଏତେ ବଡ଼ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବତାରେ ଭୋଗୁଛି ଯନ୍ତ୍ରଣା। ଆତ୍ମହତ୍ୟା କରିବି ରେ ଭାଇ, ଆତ୍ମହତ୍ୟା କରିବି।
ସେନାପତି ବୃନ୍ଦ,
ମହାରାଜ,
ଆରେ ମୁଁ ସ୍ୱପ୍ନ ଦେଖୁଛି ନା ନିଜକୁ ଜାଗ୍ରତ ଅଛି?
ଆପଣ ନିଜେ ଜାଗ୍ରତ ଅଛନ୍ତି ମହାରାଜ। ମହାରାଜ,
କହ କହ ଭଗ୍ନୀ ସୁପନେଖ, କିଏ ସେଇ ଅତ୍ୟାଚାରୀ ମାନବ? ଜାଣି ନାହିଁ ସେ ଏ ମହାପ୍ରତାପୀ ରାବଣର ଶକ୍ତିର ପରିଚୟ। କହ କହ ଭଗ୍ନୀ ସୁପନେଖ, କିଏ ସେଇ ଅତ୍ୟାଚାରୀ ମାନବ?
କି କହିବି ମୋ କଷ୍ଟ ଦୁଃଖ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗୁଛି ଦଶା। ଏ ସୋଦର ମର କି ବହ୍ନି ବିତା ରୂପ ଗୁଣ ତାଙ୍କର ଏ ସୋଦର ମର।
ଲଙ୍କେଶ, ଦିଅ ଅନୁମତି, ଏହି ମୁହୂର୍ତ୍ତରେ ଯାଇ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ନିମିଷକେ ମାତ୍ର ଆଣିବି ସୀତାମୁର ତବ। ନଚେତ୍ ଜାଳି ଅଗ୍ନି ପଖର କ୍ଷୁଧା ପଡ଼ି ଦେବୀ ନ ରଖି ଉପ୍ରଧ।
ତାପରେ
ଅଯୋଧ୍ୟାର ଦଶରଥ ରାଜାଙ୍କ କୁମାର, ଅଯୋଧ୍ୟାର ଦଶରଥ ରାଜାଙ୍କ କୁମାର, ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ହେ। ସଙ୍ଗତେ ନାରୀ ମିଥିଳା ଦେଶ ରସେ ରାଜକୁମାରୀ। ସଙ୍ଗତେ ନାରୀ ଭାଇ।
ପ୍ରଭୁ, ଦିଅନ୍ତୁ ଆଦେଶ, ଏଇ କ୍ଷଣି ଯାଇ ତାଙ୍କ ନିକଟରେ ଧରି ତାଙ୍କ କେଶ ଅଗ୍ରଭାଗ ବକ୍ର ପ୍ରାଣ ବୁଲାଇନ ହସ୍ତେ ସାମ୍ରାଟ।
ନା, ତୁମ୍ଭେମାନେ କେହି ପାରିବେନି। ମୁଁ ନିଜେ ହିଁ ମୋ ଭଗ୍ନୀ ସୂପନେଖାର ଅପମାନର ପ୍ରତିଶୋଧ ନେବି। କଣ କହିଲୁ ଭଗ୍ନୀ? ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ନାମ ଶ୍ରୀରାମ ଲକ୍ଷ୍ମଣ। ଆଉ ତାପରେ କଣ ହେଲା ଭଗ୍ନୀ?
ଯତି ବେଶ ଧରିଣ ବୁଲନ୍ତି ଏ ବନ, ଯତି ବେଶ ଧରିଣ ବୁଲନ୍ତି ଏ ବନ, ତାରୁ ପାକୁ କନ୍ଦର୍ପ ନହେ ସମାନ ହେ। ଶିରରେ ଜଟା ବକ୍ର ପରିଧାନ ପୁଣି ସ୍କନ୍ଦେ ପଇତା ହେ। ଶିରରେ ଜଟା ଭାଇ।
କଣ କହିଲୁ ଭଗ୍ନୀ? ଜ୍ୟୋତି ବେଶ ଧରି ବୁଲୁଛନ୍ତି ସେମାନେ କାନନେ। ଆଚ୍ଛା ଭଗ୍ନୀ, ପଞ୍ଚବଟୀରେ ତ ଭାଇ ଖର ଦୂଷଣ ତ୍ରିଶିରା ଥିଲେ, ସେମାନେ କଣ କରୁଥିଲେ?
ଦେଖି ଦଶା ଖର ତ୍ରିଶିରା ଦୂଷଣ, ଦେଖି ଦଶା ଖର ତ୍ରିଶିରା ଦୂଷଣ, ରାମ ଲକ୍ଷ୍ମଣ ବାଣେ ହେଲେ ନିଧନ
ତ ଅପମାନର ପ୍ରତିଶୋଧଟା ମୁଁ ନିଶ୍ଚୟ ନେବି। ଶୁଣ, ତୁ ଯାଅ, ମୋ ରାଜପ୍ରସାଦରେ ଶାନ୍ତିରେ ରହ। ଆଚ୍ଛା ସେନାପତି ବୃନ୍ଦ, ସେନାପତି ବୃନ୍ଦ,
ମହାରାଜ,
ଯାଅ, ମୋ ଭଗ୍ନୀ ସୂର୍ପଣଖାକୁ ରାଜପ୍ରସାଦରେ ଛାଡ଼ି ଦେଇ ଆସ।
ଯଥାଦେଶ ମହାରାଜ।
ଜୟ ଲଙ୍କାଧୀଶ୍ୱରଙ୍କର, ଜୟ ଲଙ୍କାଧୀଶ୍ୱରଙ୍କର, ଜୟ ଲଙ୍କାଧୀଶ୍ୱରଙ୍କର।
ମହାରାଜ,
ଏତେ ସ୍ୱାର୍ଥ, ଏତେ ସ୍ୱାର୍ଥ ସେଇ ଶ୍ରୀରାମ ଲକ୍ଷ୍ମଣର ସଙ୍ଗେ ଘେନି ଭାଇ ଭାର୍ଯ୍ୟା ପଞ୍ଚବଟୀ ବନେ କରିଅଛି ବାସ। ଏତେ ଦୂର ସ୍ୱାର୍ଥ ସେହି ଶ୍ରୀରାମ ଲକ୍ଷ୍ମଣ। ଜାଣି ନାହିଁ ସେ ଏ ମହାପ୍ରତାପୀ ରାବଣର ଶକ୍ତିର ପରିଚୟ। ସେନାପତି ବୃନ୍ଦ,
ମହାରାଜ,
ମୁଁ ସ୍ଥିର କରିଛି ମାୟା ବଳେ କୌଶଳ କରି ସୀତା ମୁଁ କରିବି ହରଣ। ଆଉ ତାପରେ ସେଇ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ ସୀତା ସୀତା କହି ହାରିବେ ଜୀବନ।
ମହାରାଜ, ନ କରିଲେ ପ୍ରତିକାର କିଛି, ନିଶ୍ଚୟ କିଛି ଘଟିବ ଏ ଲଙ୍କାର ଚଉଦିଗେ।
ମୁଁ ସ୍ଥିର କରିଛି ମୋ ଭଗ୍ନୀ ସୂର୍ପଣଖାର ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ମୋରି ମାୟା ବଳେ ମାୟା ବିସ୍ତାରିତ କରି ହରି ରାମ ନାରୀ ଆଣିବି ମୁଁ ଲଙ୍କା କଟକେ। ଆଉ ତାପରେ ସେଇ ଶ୍ରୀରାମ ଲକ୍ଷ୍ମଣ ସୀତା ସୀତା ବୋଲି ସେଇ ବନ ମଧ୍ୟେ ହାରିବେ ଜୀବନ।
ହେ ପ୍ରଭୁ, ନ କଲେ ପ୍ରତିକାର କିଛି ଅନିଷ୍ଟ ଘଟିବ ଲଙ୍କାର ଚତୁର୍ଦିଗେ। ଏତେ ଦୂର ସାହସ ମାନବ ଜାତିର ଅମ୍ଭର ଭକ୍ଷ୍ୟପାତ୍ର ହୋଇ ଅମ୍ଭପତି କରୁଛନ୍ତି ଦଣ୍ଡ ସମୋଚିତ। ଡକାନ୍ତୁ ଡକାନ୍ତୁ ତାଡ଼କୀ ନନ୍ଦନ ମାରୀଚ ଦୈତ୍ୟଙ୍କୁ। ଉପଯୁକ୍ତ ପ୍ରତିକାର କରିଣ ବହନ ଆସୁ ଫେରି ଶ୍ରୀ ଛାମୁରେ ତବ।
ସେନାପତି ବୃନ୍ଦ, ବହୁତ ସୁନ୍ଦର କଥା ପଦେ କହିଲ।
ମହାରାଜ,
ଆଚ୍ଛା ଶୁଣ, ଯାଅ ଢୋକାଅ ତାଡ଼କା ଦୈତ୍ୟର
ଯଥାଦେଶ ମହାରାଜ।
ମାରୀଚକୁ।
ପ୍ରଣାମ ମହାରାଜ, କି ଆଦେଶ କରନ୍ତୁ ଭୂଦେବ, ହୋଇ ଆଜ୍ଞାଧୀନ କାର୍ଯ୍ୟପଥେ ହୋଇବି ପ୍ରସ୍ତୁତ।
ମାରୀଚ, ତୋରି ମାୟା ବଳେ ମାୟା ବିସ୍ତାରିତ କରି ବିତରଣ କରିବୁ ଯାଇ ଦଣ୍ଡକା ଅରଣ୍ୟେ। ଆଉ ଦେଖି ତୋର ରୂପ ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ପଠାଇବେ ସ୍ୱାମୀଙ୍କୁ ତାଙ୍କର। ଆଉ ସେ ଯେତେବେଳେ ତତେ ଧରିବାକୁ ଯିବେ, ତୁ ତାଙ୍କୁ ନେଇଯିବୁ ଅନେକ ଦୂର ଚଲା ପଥ। ଆଉ ସେ ଯେତେବେଳେ ତୋ ପଛରେ ଦୌଡ଼ି ଦୌଡ଼ି ହାଲିଆ ହେଇଛି, ଠିକ ସେତିକି ବେଳେ ତୋ ଉପରକୁ ଶରବିଦ୍ଧ କର। ଓ ଯେତେବେଳେ ସେ ଶରବିଦ୍ଧ କରିବେ, ତୁ ଠିକ ସେତିକି ବେଳେ ରାମ କଣ୍ଠ ପରି ଉଚ୍ଚ କଣ୍ଠରେ ଡାକିବୁ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା ବୋଲି। ଠିକ ସେତିକି ବେଳେ ଜ୍ୟୋତି ବେଶ ଧରି ବସିଥିବି ମୁହିଁ ବୃକ୍ଷ ଉହାଡ଼ରେ। ପରେ କୌଶଳ କରି ସୀତା ମୁଁ କରିବି ହରଣ, ତାହେଲେ ଯାଇ ମୋ ଭଗ୍ନୀ ସୁପର୍ଣ୍ଣରେଖାର ମାନସିକ ହୋଇବ ପୂରଣ। ଏଇଟା ହଉଛି ଏ ଲଙ୍କାଧିପତି ରାଜା ଦଶାନନର ତୋ ପ୍ରତି ଆଦେଶ।
କ୍ଷମା କର।
କ୍ଷମା କର ପ୍ରଭୁ, ମୁଁ ସେ କାର୍ଯ୍ୟ କରିବା ପାଇଁ ଅନୁଚିତ। ଅନିଷ୍ଟ ସହାରିବା ପାଇଁ ଜନ୍ମିଛନ୍ତି ରାମ ଅଯୋଧ୍ୟାରେ ନର ରୂପେ ଦଶରଥ କୋଳେ। ଏଣୁ କରେ ମୁଁ ପ୍ରାର୍ଥନା, କ୍ଷମା କର ଦାସଙ୍କୁ ତୁମର।
ମାରିଚ, ମାରିଚ, ମାରିଚ। ତୁ ଭଲ ଭାବେ ଜାଣିଛୁ ମୁଁ ବାଘ ନୁହେଁ ସତ, କିନ୍ତୁ ତାଠାରୁ ବଡ଼ ଭୟଙ୍କର ଭୟଙ୍କର। ଆରେ ମୁଁ ସର୍ପ ନୁହେଁ ସତ, କିନ୍ତୁ ତାଠାରୁ ବେଶୀ ବିଷାକ୍ତ ବିଷାକ୍ତ। ଠିକ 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 ମାରିଛ, ଠିକ ମାରିଛ, ଠିକ ଶତାଧିକ ମାରିଛ ନମକୁ, ଆଉ ଶତାଧିକ ଜନ୍ମ ଗର୍ଭ ଜନ୍ମ ଗର୍ଭ। ଆୟ, ଯଦି ଭଲ ଗତି ଅଛି ନତ ଜାନୁ ବାକ୍ୟରେ ମୋର କର ପାଳନ କର ପାଳନ, ନଚେତ ନଚେତ ରାମବାଣେ ଭାଇ ତୋର ହୋଇଛି ନିଧନ ହୋଇଛି ନିଧନ। ଦେଖୁଛୁ ଦେଖୁଛୁ ଏ ବିଂଶ ପାଣିର ଚନ୍ଦ୍ରହାସ ଖଡ୍ଗ, ଏଇ ଚନ୍ଦ୍ରହାସ ଖଡ୍ଗରେ କାଟି ତୋର ମୁଣ୍ଡ ଲୋଟାଇବି ଧରା ବକ୍ଷରେ।
ନା ଭାବନା ମୋ ନିଷ୍ପ୍ରୟୋଜନ। ଯଦି ପୁନର୍ବାର କରେ ପ୍ରତିରୁକ୍ତି, ନିଶ୍ଚୟ ଅନିଷ୍ଟ ମୋ କରିବ ସାଧନ। ପୁଣି ଦାନବ ହସ୍ତରେ ମରିବା ଅପେକ୍ଷା ରାମଙ୍କ ହସ୍ତରେ ମରିବା ଶ୍ରେୟସ୍କର। ନେଉଛି ବିଦାୟ ପ୍ରଭୁ, ହୋଇ ଆଜ୍ଞାଧୀନ କାର୍ଯ୍ୟପଥେ ହୋଇବି ପ୍ରସ୍ତୁତ।
ଚ ମାରିଛ ମାରିଛ, କିନ୍ତୁ ବାକ୍ୟରେ ଯେଭଳି ତ୍ରୁଟି ନ ଘଟେ।
ମରୀଚିକା ପଥେ ଯାଉନି, ପାଦରେ କଣ୍ଟା ଫୁଟିଯିବ। ଆରେ ଏ ଅମଡ଼ା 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 ବାଟରେ ଯାଉନି, ବାଟରେ ଯାଉନି। ଆରେ ନିଜେ ବାଟ ଉଡ଼ା ହେଇ ମରିଯିବ ରେ।
ଏ ସେନାପତି ବୃନ୍ଦ, ସେନାପତି ବୃନ୍ଦ, ଏଇ ପାଗଳଟାକୁ ଗଳାରେ ଧକ୍କା ଦେଇ ଏଠୁ ବାହାର କରିଦିଅ, ବାହାର କରିଦିଅ।
ଦୂର ଭଣ୍ଡ।
ମରିଚିକା ପଥେ କିପା ଧାଇଛୁ ରେ ବାଟୋଇ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା ଜାନା ଜାନା। ମରିଚିକା ପଥେ କିପା ଧାଇଛୁ ରେ ବାଟୋଇ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା ଜାନା ଜାନା।
ତ ଆଗରୁ ଆରେ ସାମାନ୍ୟ ବର ପାଇଁ ଏତେ ବିଚଳିତ? ତ ଆଗରୁ ଏମିତି ବର ପାଇଥିଲେ ଏ ଚଳରେ ମରିବନି, ତଳେ ମରିବନି, ଆକାଶରେ ମରିବନି, ମର୍ତ୍ତ୍ୟରେ ମରିବନି, ଅସ୍ତ୍ରେ ମରିବନି, ଶସ୍ତ୍ରେ ମରିବନି, ଦେବ ଦାନବ ହସ୍ତରେ କାହାରି ହସ୍ତରେ ମରିବନି। ଆରେ ଦିନରେ ମରିବନି କି ରାତିରେ ମରିବନି, ସେ କେମିତି ମରିବ?
ସେନାପତି,
ନିଜେ ନାରାୟଣ ଜନ୍ମ ନେଲେ ନରସିଂହ ରୂପ ନେଇ। ଆରେ ନିଜ ଜଙ୍ଘ ଉପରେ ରଖି ନଖରେ ବିଦାରି ଥିଲେ। ଆରେ ତା ପାଖରେ ଅସ୍ତ୍ର ଥିଲା ନା ଶସ୍ତ୍ର ଥିଲା, ନା ଦିନ ଥିଲା ନା ରାତି ଥିଲା, ଠିକ ସନ୍ଧ୍ୟା ସମୟ।
ଉଙ୍କି ମାଡ଼ି ଆସିଲାଣି କଳା ବଦ, ଉଙ୍କି ମାଡ଼ି ଆସିଲାଣି କଳା ବଦ, ଉଭେଇବା ତା ସାଥିରେ ଆସେ ବାରିଦ। ଆରେ ତାଳେ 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 ନାଚି ଆସେ ତୋ ପାପ ଆଖିରେ ଅନା। ଆରେ ଜାନା କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା ଜାନା ଜାନା।
ପାଗଳ, ସାମାନ୍ୟ ଏଇଟା ଗୋଟେ ପାଗଳ। ଅସ୍ତ୍ରଟା ଠିକ ଜାଗାରେ ଆଉ ସେ ଜଟାଧାରୀ ରାମର ଗୋଟାଏ ଡେଣା କଟିଯିବ। ମୁଁ ଦେଖେ ଖଣ୍ଟି ଉଡ଼ା ଦେଇ ସେ କେତେ ଦୂର ବା ଉଡ଼ିବ। ଆଉ ଯୋଉଦିନ ଏ ମହାପ୍ରତାପୀ ରାବଣ ତାର ଶେଷ ଖେଳ ଖେଳିବ, ସେଦିନ ରାମ ନିଜେ ହିଁ କହିବ, ରାବଣ ତୁମେ ହିଁ। ହଁ ସେନାପତି ବୃନ୍ଦ, ଆଜିର ଏ ରାଜକାର୍ଯ୍ୟ ଏତିକିରେ ସମାପ୍ତ।
ମହାରାଜ,
ଆସ ସର୍ବେ, ଆସ ସର୍ବେ, ଆସ ସର୍ବେ।